हेलो एवरीवन, बेबिका की दावत में आपका स्वागत है।
ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ମୁଁ ଆଜି ନେଇକରି ଆସିଛି ଆଳୁ ପଣସ କଠା କଷା। ଭେଜିଟେରିଆନ୍ ମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ନନଭେଜ୍ର ସବଷ୍ଟିଚ୍ୟୁଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ସେଥିପାଇଁ ମୁଁ ନେଇଛି ପଣସ କଠା ଅଧ କେଜି, ଆଳୁ ଗୋଟେ ବଡ଼ଟା, ରସୁଣ ନେଇଛି, ଅଦା ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ନେଇଛି, ଆଉ ଗୋଟା ଗରମ ମସଲାରେ ଛୋଟ ଇଲାଇଚିଟେ, ଡାଲଚିନି ଆଉ ଗୋଲମରିଚ 8ରୁ 10ଟା ନେଇଯାଇଛି। ଆଉ ଗୋଟେ ପିଆଜକୁ ମୁଁ ଲମ୍ବା ଲମ୍ବା କରି କାଟିକି ନେଇଛି। ଗୁଣ୍ଡ ମସଲାରେ ମୁଁ ନେଇଛି ମିଟ୍ ମସଲା, ହଳଦୀ ଏବଂ କାଶ୍ମୀରୀ ରେଡ଼୍ ଚିଲି ଆଉ ସୋରିଷ ତେଲ ନେଇଛି ମୁଁ। ଚାଲନ୍ତୁ ଏସବୁ ଜିନିଷ ନେଇକରି ପ୍ରସ୍ତୁତ କରିବା ଆମର ପଣସ କଠା ଆଳୁ କଷା। ପ୍ରଥମେ ଆଳୁ ଆଉ ପଣସ କଠାରେ ମୁଁ ହଳଦୀ ଆଉ ଲୁଣ ଟିକେ ଗୋଳେଇ ଦେଇକରି ରଖିଦେଇଛି। ଗୋଟେ ଚାମଚ ସୋରିଷ ତେଲ ବି ମୁଁ ଦେଇଦେଇଛି ଆଉ ଗୋଳେଇ ଦେଲି ତାକୁ ଭଲକି। ଏବେ ମୁଁ ନେଇଛି ଯେଉଁ ଅଦା ରସୁଣ, ତାକୁ ମୁଁ ଛେଚିଦେବି। ଛେଚା ରେଡ଼ି ହେଇଗଲା। ଏବେ ମୁଁ ପିଆଜ ଆଉ ଯେଉଁ ଗୋଟା ଗରମ ମସଲା ନେଇଛି ତାକୁ ମୁଁ ଫାଇନ୍ ପେଷ୍ଟ କରିଦେଇଛି। ଏବେ ତେଲରେ ପ୍ରଥମେ ଯେଉଁ ମୁଁ ପିଆଜ ଲମ୍ବା ଲମ୍ବା କାଟିକି ନେଇଥିଲି ତାକୁ ଫ୍ରାଏ କରିଦେବି। ଲାଲ ଲାଲ ହେଇଗଲା ପରେ ତାକୁ କାଢ଼ିକିରି ଗୋଟେ ସାଇଡ଼ରେ ରଖିଦେବା। ଏମିତି ପିଆଜ ଫ୍ରାଏ କରିକିରି ଯଦି ତରକାରୀରେ ପକାଇଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଏବେ ଆଳୁ ଓ ପଣସ କଠାକୁ ତେଲରେ ଛାଣିଦେବା। 60% ଖଣ୍ଡେ ଯେମିତି ସିଝିଯିବ ପୁରା ଛାଣିଦେବା ତାକୁ। ଦେଖନ୍ତୁ, ଅଲମୋଷ୍ଟ ସିଝିଗଲାଣି। ଏବେ ପୁଣି ଥରେ ଗ୍ୟାସ୍ ଅନ୍ କରିକି ମୁଁ ପ୍ରେସର୍ କୁକର୍ ବସାଇ ଦେଇଛି। ସେଥିରେ ମୁଁ ସୋରିଷ ତେଲ 2ରୁ 3 ଚାମଚ ନେଇଯାଇଛି। ଏବେ ସେଥିରେ କଲର୍ ଆସିବା ପାଇଁ ଚିନି ଅଧା ଚାମଚ ନେଇଯାଇଛି। ଦେଖନ୍ତୁ, ଚିନି କାରାମେଲ୍ ହେଇଗଲାଣି। ଏବେ ତେଜପତ୍ର ଗୋଟେ ଦେଇଦେଲି ଆଉ ଜିରା ଅଧା ଚାମଚ ପକାଇଦେଲି। ଏବେ ବାଟି ରଖିଥିବା ଯେଉଁ ପିଆଜ ଆଉ ଗୋଟା ଗୋଟା ଗରମ ମସଲା ବଟାକୁ ଦେଇ ଦେଇକରି ଭଲକି ଭାଜିଦେବା। ଏବେ ଟିକେ ସମୟ ଭାଜି ହେଇଗଲା ପରେ ଯେଉଁ ଅଦା ରସୁଣ ଛେଚିକି ରଖିଥିଲି ତାକୁ ପକାଇ ଦେଇଛି। ତା ସାଙ୍ଗକୁ ଯେଉଁ ପାଉଡ଼ର ମସଲା ମୁଁ ନେଇଥିଲି, ମିଟ୍ ମସଲା, ହଳଦୀ, କାଶ୍ମୀରୀ ରେଡ଼୍ ଚିଲି, ସବୁଥିରୁ ଅଧା ଅଧା ଚାମଚ ମୁଁ ନେଇଯାଇଥିଲି। ଏବେ ମୁଁ ଗୋଟେ ଟମାଟୋ ପକାଇ ଦେଇକି ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ଟମାଟୋ ମସଲା ସହିତ ଭଲକି ମିଶିଯିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଟିକେ ନାକୁ ପାଣି ଦେଇଦେଇଛି, କାହିଁକିନା ମସଲା ତଳେ ଲାଗିଯିବାର ଭୟ ଥାଏ। ଦେଖନ୍ତୁ, ଏବେ ମସଲା କେତେ ସୁନ୍ଦର କଷି ହେଇଗଲାଣି ଆଉ ଟମାଟୋ ବି ପୁରା ସଫ୍ଟ ହେଇଗଲାଣି। ଏହି ସମୟରେ ଯେଉଁ ଛାଣି ରଖିଥିବା ଆଳୁ ଆଉ ପଣସକୁ ଦେଇ ଦେଇକି ମୁଁ ଭଲକି କଷିବି ଟିକେ। 5-10 ମିନିଟ୍ ପାଇଁ ଘୋଡ଼େଇ ଦେଇଛି ତାକୁ ମୁଁ। ଏବେ ମୁଁ ମିଟ୍ ମସଲା ନେଇଛି, ଆଉ ଟିକେ ଉପରୁ ଦେଲେ ତା'ର ଫ୍ଲେଭରଟା ଭଲକି ଆସେ। ଅଧା ଚାମଚ ମିଟ୍ ମସଲା ଆଉ ଦେଇଦେଲି। ଏବେ ପୁଣି ଥରେ ତାକୁ ଟିକେ ଘୋଡ଼େଇ ଦେବା ଆଉ ଭଲକି ଟିକେ କଷିଦେବା। ଦେଖନ୍ତୁ, ପଣସ ଆଳୁ ମସଲା ସହିତ କଷି ହେଇଗଲାଣି। ଏବେ ମୁଁ ଭାଜି ରଖିଥିବା ଯେଉଁ ପିଆଜ ଆଉ କଞ୍ଚା ଲଙ୍କା ଦୁଇଟା ଆଉ ଧନିଆ ପତ୍ର ଦେଇଦେଇଛି, ତାକୁ ଗୋଳେଇ ଦେବା। ଏଥିରେ ଏବେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ମୋତେ କଷା କରିବାର ଅଛି ତ ମୁଁ ବେଶୀ ପାଣି ଦେଇନି। ଆପଣ ଯଦି ଝୋଳ କରିବେ ତ ଏହି ସମୟରେ ଆଉ ଟିକେ ପାଣି ଅଧିକା ଦେଇଦେବେ। ଆଉ ଗରମ ପାଣି ମୁଁ ନେଇଛି। ଏବେ ପ୍ରେସର୍ କୁକର୍ ବନ୍ଦ କରିକି ଆମେ 2ଟା ହ୍ୱିସିଲ୍ ଦେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି ଆମର ପଣସ କଠା ଆଳୁ କଷାର ପ୍ରସ୍ତୁତ ହେଇଗଲା। ଏବେ ଉପରୁ ଟିକେ ମୁଁ ଧନିଆ ପତ୍ର ଦେଇଦେଲି, ରେଡ଼ି ହେଇଗଲା। ଦେଖନ୍ତୁ ପଣସ ଆଳୁ କଷା। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ, ଭାତ ସହିତ ରୁଟି ସହିତ ଖାଆନ୍ତୁ, ଭଲ ଲାଗିବ ନିଶ୍ଚୟ ଆଶା କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ।
इस वीडियो को लाइक करो, शेयर करो, सब्सक्राइब करो।